ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେକେଣ୍ଡ ଟି20 ସରିଛି, ବର୍ତ୍ତମାନ ପାଇଁ ଥାର୍ଡ଼ ଟି20 ହେବାକୁ ବାକି ଅଛି। ତ ଏଇ ଥାର୍ଡ଼ ଟି20 ହେବାକୁ ଯେଉଁ ବାକି ଅଛି, ଯେହେତୁ ଇଣ୍ଡିଆର ମ୍ୟାଚ୍ ଅଛି, ଇଣ୍ଡିଆ ବିପକ୍ଷରେ ଜିମ୍ବାୱେ ଖେଳିବ, ତ ବର୍ତ୍ତମାନ ପାଇଁ ଏଇ ଟି20କୁ ନେଇକି ଯେତିକି ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀମାନେ, ଇଣ୍ଡିଆର ଯେତିକି ବି ଅଛନ୍ତି, ସେତିକି ଭାବନାରେ ମଧ୍ୟ ଅଛନ୍ତି ଏବଂ ଆଶା ଆଶଙ୍କାରେ ମଧ୍ୟ ରହିଛନ୍ତି। କାରଣ ଏଇ ଥାର୍ଡ଼ ଟି20 ଜିତିବା ନିହାତି ଦରକାର। କାରଣ କେତେ ପ୍ଲେୟାର୍ସମାନଙ୍କର, ଯେତିକି ବି ପ୍ଲେୟାର୍ସ ମାନେ ଖେଳିବେ, ତ କେଉଁ କେଉଁ ପ୍ଲେୟାର୍ସମାନଙ୍କର ପ୍ରକୃତରେ ଏଥିରେ ଭାଗ୍ୟ ଫିଟି ଯାଇପାରେ। କାରଣ ଜଣେ ବି 50 ମାରିଲେ ତା ଭାଗ୍ୟ ଫିଟିବ ଏବଂ ଆଉ ଜଣେ ବି ବୋଲିଂରେ ଯଦି ଭଲ ପ୍ରଦର୍ଶନ କଲା, ତାହେଲେ ତାଙ୍କ ଭାଗ୍ୟ ବି ଫିଟି ଯାଇପାରେ। ତ ବର୍ତ୍ତମାନ ପାଇଁ ଏବେ କୁହାଯାଉଛି କି ଇଣ୍ଡିଆର ପ୍ଲେୟାର୍ସ ମାନେ ଯେହେତୁ ଆଗରୁ, ମାନେ ପୂର୍ବରୁ ଟି20 ସିରିଜ୍ ଦୁଇଟି ଯାକ ସିରିଜ୍ ହାରିଛନ୍ତି, ଆୟାରଲାଣ୍ଡ ମ୍ୟାଚ୍ ହେଉ କିମ୍ବା ଆମର ଯଦି କହିବା ଇଂଲଣ୍ଡର ଟି20 ହେଉ କିମ୍ବା ଇଂଲଣ୍ଡର ଓଡିଆଇ ମ୍ୟାଚ୍ ହେଉ, ତ ଏମେ ସବୁକିଛି ପ୍ରାୟ ତିନିଟା ଯାକ ସିରିଜ୍ ହାରିଲା ପରେ ଏବେ ଜିମ୍ବାୱେକୁ ଇଣ୍ଡିଆ ପ୍ଲେୟାର୍ସ ମାନେ ଖେଳୁଛନ୍ତି ତାଙ୍କ ବିପକ୍ଷରେ। ତ ବର୍ତ୍ତମାନ ପାଇଁ କଥା ଉଠୁଛି, କେଉଁ ଦୁଇ ଜଣଙ୍କୁ କାଢ଼ିଦେଲେ, ମାନେ କେଉଁ ଦୁଇ ଓପନରଙ୍କୁ କାଢ଼ିଦେଲେ ଇଣ୍ଡିଆ ଆରାମସେ ଜିତିଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସେ ବିଷୟରେ ଜାଣିବା। ମୁଁ ପ୍ଲେଇଂ 11 କଥା କହୁଛି, ଆଉ କୌଣସି ବିଷୟରେ କହୁନାହିଁ। ଆମେ ଯଦି କହିବା, ଶ୍ରେୟସ ଆୟର ତ କ୍ୟାପ୍ଟେନ୍, ଏକରେ ଖେଳିବେ। 2 ନମ୍ବର ଇଶାନ କିଶାନ ଏବଂ ଆଉ ଜଣେ ୱିକେଟ୍ କିପର ମଧ୍ୟ ଅଛନ୍ତି, ପ୍ରଭସିମରନ ସିଂ। ତ ଆମେ ଯଦି କହିବା ଇଶାନ କିଶାନ, ମୋ ମତରେ ଇଶାନ କିଶାନ ଖେଳିବା ନିହାତି ଦରକାର। ଏବଂ ତାପରେ ଯଦି 3 ନମ୍ବରରେ କହିବା, ଅଭିଷେକ ଶର୍ମା ନିହାତି ଦରକାର। ଯେଉଁ ବୈଭବ ସୂର୍ଯ୍ୟବଂଶୀ ଯେଉଁ ଆପଣମାନେ କହୁଛନ୍ତି, ତ ବୈଭବ ସୂର୍ଯ୍ୟବଂଶୀ ସେ ଆସିବେ, ମାରିବେ, ନହେଲେ ନାହିଁ ଯଦି ବାଡ଼େଇଲେନି ବାଡ଼େଇଲେନି, ସିଧା ଆଉଟ୍ ହେବେ। ତ ସେଥିପାଇଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଅପସନ୍ରେ ରଖନ୍ତୁ। କିନ୍ତୁ ମୁଁ ଯେଉଁ ତିନି ଜଣଙ୍କ କଥା କହିଲି, ଶ୍ରେୟସ ଆୟର, ଇଶାନ କିଶାନ ଏବଂ ଅଭିଷେକ ଶର୍ମା, 3 ନମ୍ବର ଗଲା। 4 ନମ୍ବରରେ ଶିବମ ଦୁବେ ନିହାତି ରଖିବା ଦରକାର। 5 ନମ୍ବରରେ ଯଦି କହିବା, ତିଲକ ବର୍ମା ରୁହନ୍ତୁ। 6 ନମ୍ବରରେ ଯଦି କହିବା, 6 ନମ୍ବରରେ ହେଉଛନ୍ତି ପ୍ରିନ୍ସ ଯାଦବ। ତ 7 ନମ୍ବରରେ ଯଦି ଆମେ କହିବା, ରବି ବିଷ୍ଣୋଇ ରୁହନ୍ତୁ ଏବଂ 8 ନମ୍ବରରେ ପ୍ରଭସିମରନ ସିଂ ରହିବା ନିହାତି ଦରକାର। ଯଦି ସେ ନ ରହୁଛନ୍ତି, ତାହେଲେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଇବା ଦରକାର 8 ନମ୍ବର। 9 ନମ୍ବରରେ ରବି ବିଷ୍ଣୋଇ ତ ରହିଲେ। 10 ନମ୍ବରରେ ଯଦି ଆମେ କହିବା, 10 ନମ୍ବରରେ ରହୁଛନ୍ତି ଅଶୋକ ଶର୍ମା। ତ ପ୍ରିନ୍ସ ଯାଦବ ନିହାତି ଭାବରେ ଖେଳିବେ 11। ତ ଏଇ ଭିତରୁ ଯାହାହେଲେ ବି ଦୁଇ ଜଣଙ୍କୁ କାଢ଼ିବା ଦରକାର, ଦୁଇ ଓପନର। ତ ଏଇ ଭିତରୁ ଦୁଇ ଓପନର କିଏ ବାହାରିବା ଦରକାର? ଦେଖନ୍ତୁ, ମୁଁ ଅପସନ୍ ସଜେଇ ଦେଉଛି, ଆପଣମାନେ ସେଇଥିରୁ ହିଁ ଜାଣିପାରିବେ। ତ ଇଶାନ କିଶାନ ଏବଂ ପ୍ରଭସିମରନ। ଯଦି ଇଶାନ କିଶାନ, ପ୍ରଭସିମରନ ଏବଂ ବୈଭବ ସୂର୍ଯ୍ୟବଂଶୀ ଯଦି ଖେଳୁଛନ୍ତି, ତାହେଲେ ସେ ଭିତରୁ ପ୍ରଭସିମରନ ବାହାରି ପାରନ୍ତି। ଯଦି ଇଶାନ କିଶାନ ଖେଳିଲେ, ତାହେଲେ ପ୍ରଭସିମରନ ବାହାରି ପାରନ୍ତି। ତ ୟା ଭିତରୁ ଆପଣମାନେ ଚଏସ୍ କରନ୍ତୁ କେଉଁ ଦୁଇ ଜଣ ବାହାରିବା ଦରକାର। ଏବଂ ଆଉ ଜଣ ନାଁ ମଧ୍ୟ କହିଦେଉଛି, ତାଙ୍କ ନାଁ ହେଉଛି ଅଭିଷେକ ଶର୍ମା ତ ନିହାତି ଖେଳିବେ, ତିଲକ ବର୍ମା କଥା କହୁଛି। ତ ଆପଣମାନେ ଏଇ ଚାରି ପାଞ୍ଚ ଜଣ ଭିତରୁ ନିଜେ ଚଏସ୍ କରିକି କହିବେ।